ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଶ୍ରୀ କୁକିଂ କ୍ଲାସ୍ରେ। ଆଜି ମୁଁ ଆପଣଙ୍କୁ ସେୟାର କରିବି ସାଉଥ୍ ଇଣ୍ଡିଆନ୍ ଫେମସ୍ ଚନା ଦାଲ ବରା, ଯାହାକୁ ଓଡ଼ିଶାରେ ଡାଲି ବରା କହନ୍ତି, ଯାହାକୁ ଛାଣିଲେ ଖାଇବା ପରେ ବହୁତ ବଢ଼ିଆ ଲାଗିଥାଏ। ଅଦା ରସୁଣର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଆସନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଡାଲି ବରା ବନେଇବା ପାଇଁ ମୁଁ ଏଠାରେ 1 କପ୍ ଚଣା ଡାଲି ନେଇଛି। ଡାଲିକୁ ମୁଁ 2 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଆପଣମାନେ ଯଦି ଡାଲିକୁ ଭିଜେଇବାକୁ ଭୁଲି ଯାଇଛନ୍ତି, ତେବେ ଡାଲିକୁ ଗରମ ପାଣିରେ 30ରୁ 45 ମିନିଟ୍ ବତୁରାଇ ଦେଲେ ଆପଣଙ୍କର ଡାଲି ଭିଜିଯିବ। ଏବେ ଆମେ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଏଥିରେ ଦେଇଦେବା 10ରୁ 15 କୋଲା ରସୁଣ, 3ଟି ଲଙ୍କା। ଆପଣ ଯଦି ଏଠି ଅଧିକ ରାଗ ଖାଉଥିବେ, ତାହେଲେ ଅଧିକ ଲଙ୍କା ନେଇପାରିବେ। ଆମ୍ବ କଷିଆ ଅଦା 2 ପିଞ୍ଚ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆମେ ବିଲକୁଲ ବି ପାଣି ଦେବାନି। ଡାଲି ଆମର ଏଠି ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଆମେ ଏଠି ଗୋଟିଏ ବାଉଲକୁ ଡାଲିକୁ ଆମେ ବାହାର କରିଦେବା। ଆମେ ଡାଲିକୁ ଫାଇନ୍ ପେଷ୍ଟ କରିବା ନାହିଁ, ଆମେ ଏଭଳି ଦରଦରା ଖଣ୍ଡ କରିକି ପେଷ୍ଟ କରିବା। ଏବେ ଏଥିରେ ଦେଇଦେବା 2 ଚାମଚ ଚାଉଳ ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ ଏଠି ଚିଲି ଫ୍ଲେକ୍ସ ବି ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଇଦେବା ଅଧ ଚାମଚ ଜିରା, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ହେଙ୍ଗୁ। ହେଙ୍ଗୁ ଦେବା ଦ୍ୱାରା ପେଟରେ ଗ୍ୟାସ୍ର ପ୍ରୋବ୍ଲେମ୍ ହୋଇନଥାଏ। ଧନିଆ ପତ୍ର, ଭୃସଙ୍ଗ ପତ୍ର, ଅଳ୍ପ କିଛି ଡାଲିକୁ ମୁଁ ଏଠି ରଖିଦେଇଥିଲି, ଆମେ ଏଥିରେ ଦେଇଦେବା। ଡାଲି ଦେବା ଦ୍ୱାରା ବରା ବହୁତ ସୁନ୍ଦର ଲାଗିଥାଏ, ପାଟିକୁ ବହୁତ ମୁସମୁସିଆ ଲାଗିଥାଏ। ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଡାଲି ବରା ବନେଇବା ପ୍ରୋସେସ୍କୁ ଯିବା। ହାତରେ ଟିକେ ଗୋଲ କରିନେବା। ଏବେ ଆମେ ଟିକେ ଚେପ୍ଟା କରି ଏହିପରିକା ସେପ୍ ଦେଇଦେବା। ଏହିପରି ଆମେ ସବୁ ବରାକୁ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ସବୁ ବରାକୁ ଏପରି ବନେଇ ନେଇଛି। ଏବେ ଆମେ କେୟାରଫୁଲି ବରାକୁ ତେଲରେ ପକାଇବା। ତେଲ ଆମେ ଏଠି ବେଶୀ ଗରମ ରଖିବାନି କି ବେଶୀ ଥଣ୍ଡା ରଖିବାନି। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ଏଠାରେ ବରାକୁ ଗୋଳେଇବାନି କି ପିଠା ଖଡ଼ିକା ମାରିବାନି, ନହେଲେ ବରା ଭାଙ୍ଗିଯିବ। ଟିକେ ସମୟ ୱେଟ୍ କରି ଆମେ ବରାକୁ ଓଲଟେଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ବରା ଛାଣିବାର ଏଠି ମୋର 5ରୁ 7 ମିନିଟ୍ ହୋଇସାରିଲାଣି। ଏବେ ଦେଖନ୍ତୁ, ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇସାରିଲାଣି। ଏବେ ଆମେ ଗୋଟିଏ ପ୍ଲେଟ୍କୁ ବରା ଆମର ଛାଣି ନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁ ଡାଲି ବରାକୁ ଛାଣି ନେଇଛି। ଏବେ ଦେଖନ୍ତୁ, ଆମର ବରା କେତେ କ୍ରିସ୍ପି ହୋଇଛି। ଭିତରୁ ବି ଭଲ ଭାବରେ ସିଝି ଯାଇଛି। ଡାଲି ବରାକୁ ଆମେ ଗ୍ରୀନ୍ ଚଟଣି କିମ୍ବା ଟମାଟୋ ସସ୍ ଦ୍ୱାରା ଖାଇଲେ ଏହାର ସ୍ୱାଦ ଆହୁରି ବଢ଼ିଯାଏ।